ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 28 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସତର୍କ ରହିବା ପାଇଁ ପ୍ରଶାସନକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ସତର୍କ ରହିବା ସହିତ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହିତ ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ନମ୍ବର 2, କେଉଁ ଦଳ ଦେଲା କେତେ ପ୍ରାର୍ଥୀ, ଆସିଲା ତାଲିକା। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିବା ପରେ ଏବେ ଆସିଛି ଚୂଡ଼ାନ୍ତ ତାଲିକା। ତାଲିକାରେ କେଉଁ ପଦବୀ ପାଇଁ କେଉଁ ଦଳରୁ କେତେ ପ୍ରାର୍ଥୀ ଲଢ଼ୁଛନ୍ତି, ସେ ନେଇ ତଥ୍ୟ ରହିଛି। ଜିଲ୍ଲା ପରିଷଦ ପାଇଁ ମୋଟ 3407 ପ୍ରାର୍ଥୀ ଲଢ଼ୁଥିବା ବେଳେ ବିଜେପିର 848, କଂଗ୍ରେସର 836, ବିଜେଡ଼ିର 851 ପ୍ରାର୍ଥୀ, ସିପିଆଇଏମ୍ର 72, ସିପିଆଇର 38, ବିଏସ୍ପିର 159, ଆପ୍ର 32, ଏଜେଏସ୍ୟୁର 12, ଜେଏମ୍ଏମ୍ର 47 ଓ ଅନ୍ୟାନ୍ୟ ପାଇଁ 214 ଏବଂ ସ୍ୱାଧୀନ ଭାବେ ଲଢ଼ିବେ 298 ଜଣ ପ୍ରାର୍ଥୀ। ନମ୍ବର 3, ଆସନ୍ତା 48 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ଶୀତର ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ କିଛି ଜିଲ୍ଲାରେ କୁହୁଡ଼ି ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେହିପରି ଜାନୁଆରୀ 29ରୁ 30 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି ଆଦି ଜିଲ୍ଲାରେ ବି ଶୀତ ଲହରୀ ଜାରି ହେବାର ସମ୍ଭାବନା ରହିଛି। ଏଥିସହିତ ଜାନୁଆରୀ 30ରୁ 31 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ପ୍ରଭାବିତ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 4, ମହାମାରୀ ଟିକାର ଡୋଜ୍ ପିଛା 275 ଟଙ୍କା ହେବ। ଖୁବ୍ ଶୀଘ୍ର ଦେଶରେ ହ୍ରାସ ପାଇବ ମହାମାରୀ ବିରୋଧୀ ଟିକାର ଦାମ। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ଦାମ ଡୋଜ୍ ପିଛା 275 ଟଙ୍କା ରହିବ। ଏହା ବାଦ ଏଥିରେ ସର୍ଭିସ ଚାର୍ଜ ଭାବେ 150 ଟଙ୍କା ମିଶାଯିବ। ଉଭୟ ଟିକାକୁ ରେଗୁଲାର ମାର୍କେଟ ଆପ୍ରୁଭାଲ ମିଳିବା ପରେ ଦାମରେ ଏପରି ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଭାରତ ସରକାର କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଖୁବ୍ ଶୀଘ୍ର ନିୟମିତ ମାର୍କେଟ ଅନୁମୋଦନ ଦେବେ। ଏହାର ଅର୍ଥ ଖୋଲା ବଜାରରେ ଏଣିକି ଟିକା ଉପଲବ୍ଧ ହେବ। ମାର୍କେଟରେ ଏଗୁଡ଼ିକ ପ୍ରବେଶ କରିବା ପରେ ଦାମ ହ୍ରାସ ପାଇବ। ନମ୍ବର 5, 2007ରେ ଜନ୍ମିତ ପିଲା ନେଇପାରିବେ ମହାମାରୀ ଟିକା, ସ୍ପଷ୍ଟ କଲେ କେନ୍ଦ୍ର ସରକାର। 15ରୁ 18 ବର୍ଷ ବୟସର ବର୍ଗର ପିଲାଙ୍କ ଟିକାକରଣ ନେଇ ସ୍ପଷ୍ଟୀକରଣ ଜାରି କରିଛନ୍ତି କେନ୍ଦ୍ର ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ପତ୍ର ଲେଖି ଜଣାଇଛନ୍ତି କି 2005, 2006 ଏବଂ 2007 ମସିହାରେ ଜନ୍ମିତ ପିଲାମାନେ ମହାମାରୀ ଟିକା ନେଇପାରିବେ। ପୂର୍ବରୁ 2007 ମସିହାରେ ଜନ୍ମିତ ପିଲାଙ୍କ ଟିକାକରଣକୁ ନେଇ ସଂଶୟ ରହିଥିଲା। ବର୍ତ୍ତମାନ ଏହା ଦୂର ହୋଇଛି। ଯେଉଁମାନେ 2023 ଜାନୁଆରୀ ସୁଦ୍ଧା 15 ବର୍ଷ ବୟସରେ ଉପନୀତ ହୋଇଥିବେ, ସେମାନେ 15ରୁ 18 ବର୍ଷ ବୟସ ବର୍ଗରେ ସାମିଲ ହୋଇ ଟିକା ନେଇପାରିବେ ବୋଲି କୁହାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ କରିପାରିବେନି ନୂଆ ଯୋଜନାର ଘୋଷଣା। ନିଜ ରାଜ୍ୟରେ ନୂଆ ଯୋଜନାର ଘୋଷଣା କରିପାରିବେନି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କୌଣସି ମନ୍ତ୍ରୀ ନୂଆ ଯୋଜନାର ଘୋଷଣା କରିପାରିବେ ନାହିଁ। ତେବେ କୌତୂହଳର ବିଷୟ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଉପରେ ଏହି ପ୍ରତିବନ୍ଧକ ଲଗାଇଛି ରାଜ୍ୟ କ୍ୟାବିନେଟ୍। ଆସାମ କ୍ୟାବିନେଟ୍ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ମୋହର ମାରିଛି। ଗୁରୁବାର ଆସାମ ସରକାର ରାଜ୍ୟର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସମେତ ଅନ୍ୟ ସମସ୍ତ ମନ୍ତ୍ରୀ କୌଣସି ନୂଆ ଯୋଜନାର ଘୋଷଣା କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମହାମାରୀ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମହାମାରୀ ସଂକ୍ରମିତ ହୋଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ନିଜେ ଏହି ସୂଚନା ଦେଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, ମହାମାରୀ ସଂକ୍ରମିତ ଚିହ୍ନଟ ହେବା ପରେ ଆବଶ୍ୟକୀୟ ସମସ୍ତ ସାବଧାନତା ଅବଲମ୍ବନ କରୁଛି। ଏହା ସହ ନିକଟ ଅତୀତରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ମହାମାରୀ ପରୀକ୍ଷା କରାଇ ନେବାକୁ ସେ ଅପିଲ କରିଛନ୍ତି। ନମ୍ବର 8, ଅସ୍ତ୍ରବିରତି ପାଇଁ ରାଜି ହେଲେ ରୁଷ ଓ ୟୁକ୍ରେନ୍। ପ୍ୟାରିସରେ ଦୀର୍ଘ 8 ଘଣ୍ଟାର କ୍ଳାନ୍ତିକର ଆଲୋଚନା ପରେ ପୂର୍ବାଞ୍ଚଳ ୟୁକ୍ରେନ୍ରେ ଅସ୍ତ୍ରବିରତି ପାଳନ ପାଇଁ ବୁଧବାର ଦିନ ମସ୍କୋ ଓ କିଭ୍ ସମ୍ମତି ପ୍ରକାଶ କରିଛନ୍ତି। ଫ୍ରାନ୍ସର ଜଣେ କୂଟନୀତିଜ୍ଞ ଉପରୋକ୍ତ ଆଲୋଚନା ପାଇଁ ଆୟୋଜନ କରିଥିଲେ। ଫରାସୀ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ଜଣେ ସହଯୋଗୀ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଥିରେ ରୁଷୀୟମାନେ ନରମିବାର ସଂକେତ ଦେଇଛନ୍ତି କି ନାହିଁ, କିନ୍ତୁ 8 ଘଣ୍ଟାର ଏହି କଠିନ ଆଲୋଚନାରୁ କିଛିଟା ସକାରାତ୍ମକ ଆଭାସ ମିଳୁଛି। ସାମ୍ପ୍ରତିକ ପରିସ୍ଥିତିକୁ ଚାହିଁ ଏହାକୁ ଶୁଭ ସଂକେତ ବୋଲି କହିହେବ। ଏକ ବର୍ଷରେ ମୋବାଇଲ ନେଉଛି 3 ମାସ ଟାଇମ୍, ଭବିଷ୍ୟତ ଚିନ୍ତାରେ ଭାରତ। ଯୁବପିଢ଼ିଙ୍କୁ ନେଇ ଏବେ ଚିନ୍ତାରେ ଭାରତ। ଏକ ବର୍ଷରୁ 3 ମାସ ମୋବାଇଲରେ ଲାଗି ରହୁଛନ୍ତି ଯୁବପିଢ଼ି। ରିସର୍ଚ୍ଚ ମୁତାବକ 2019ରେ ପ୍ରତିଦିନ 3 ଘଣ୍ଟା 45 ମିନିଟ୍ ବିତୁଥିଲା। 2020ରେ ତାହା 4 ଘଣ୍ଟା 30 ମିନିଟ୍ ଆଉ 2021ରେ 4 ଘଣ୍ଟା 45 ମିନିଟ୍କୁ ବୃଦ୍ଧି ପାଇଛି। ଏହି ଡାଟା ଅନୁଯାୟୀ 2021ରେ 3 ମାସ ମୋବାଇଲରେ ହିଁ କଟିଛି। ଏପରି ଚାଲିଲେ ଆଗାମୀ 20 ବର୍ଷ ମଧ୍ୟରେ 4 ବର୍ଷ 2 ମାସ ମୋବାଇଲରେ ହିଁ କଟିଯିବ। ଏହା ସହ ପ୍ରତିଦିନ 8 ଘଣ୍ଟା ଶୋଇଲେ 20 ବର୍ଷରେ 6 ବର୍ଷ 7 ମାସ ଶୋଇବାରେ ହିଁ ବିତିଯିବ। ଉଭୟ ଶୋଇବା ଓ ମୋବାଇଲ ସମୟ ମିଶାଇଲେ ପାଖାପାଖି 11 ବର୍ଷ ଅତିବାହିତ ହୋଇଯିବ। ଏପରି ଚାଲିଲେ ଭାରତ କେମିତି ଆଗେଇବ? ଯୁବପିଢ଼ି କେବେ ସଚେତନ ହେବେ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ରିସର୍ଚ୍ଚ ମୁତାବକ ଭାରତୀୟ ଯୁବକଙ୍କୁ 9 ବର୍ଷରେ କଠିନ ପରିଶ୍ରମ କରି 20 ବର୍ଷର କାର୍ଯ୍ୟ କରିବାକୁ ହିଁ ହେବ। ତେବେ ଆପଣଙ୍କର ମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନମ୍ବର 10, ୱାର୍କ ଫ୍ରମ୍ ହୋମ୍ କରୁଥିବା କର୍ମଚାରୀଙ୍କୁ ମିଳିବ 1 ଲକ୍ଷର ବେନିଫିଟ୍, ବଜେଟ୍ରେ ଆଗତ ହୋଇପାରେ ପ୍ରସ୍ତାବ। ମହାମାରୀ କାରଣରୁ ଦେଶରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ଅଧିକାଂଶ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଅଫିସ ଆଦି ବନ୍ଦ ରହିବା କାରଣରୁ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଏବେ ୱାର୍କ ଫ୍ରମ୍ ହୋମ୍ କରୁଥିବା କର୍ମଚାରୀଙ୍କୁ ଭତ୍ତା ପ୍ରଦାନ ନେଇ ଦାବି ଉଠିଛି। କିଛିଦିନ ପୂର୍ବରୁ ଟ୍ୟାକ୍ସ ଓ ଆର୍ଥିକ ସେବା ପ୍ରଦାନକାରୀ ସଂସ୍ଥା ଡିଲୋଇଟ୍ ଇଣ୍ଡିଆ ପକ୍ଷରୁ ଏନେଇ ଦାବି କରାଯାଇଥିଲା। ସରକାର ଯଦି କର୍ମଚାରୀଙ୍କୁ ସିଧାସଳଖ ଭତ୍ତା ପ୍ରଦାନ କରିବେ ନାହିଁ, ତେବେ ଆୟକର ଛାଡ଼ କରନ୍ତୁ। ତେବେ ଡିଲୋଇଟ୍ର ଦାବି ଉପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ବିଚାର କରୁଛନ୍ତି। ଘରେ ରହି କାମ କରୁଥିବା କର୍ମଚାରୀଙ୍କୁ 50,000 ପର୍ଯ୍ୟନ୍ତ ବେନିଫିଟ୍ ମିଳିପାରେ। ନମ୍ବର 11, ଶେଷରେ ଟାଟା ପାଖକୁ ଫେରିଲା ଏୟାର ଇଣ୍ଡିଆ। ଶେଷରେ ଗୁରୁବାର ବିଧିବଦ୍ଧ ଭାବେ ଟାଟା ପାଖକୁ ଫେରିଛି ଏୟାର ଇଣ୍ଡିଆ। ଗୁରୁବାର ସରକାର ଔପଚାରିକ ଭାବେ ଟାଟା ଗ୍ରୁପକୁ ହସ୍ତାନ୍ତର କରିଛନ୍ତି। ଏବେ ଏୟାର ଇଣ୍ଡିଆର ସମସ୍ତ ପରିଚାଳନା ଦାୟିତ୍ୱ ତାର ନୂଆ ମହାରାଜା ଟାଟା ଗ୍ରୁପ୍ ଅଧୀନକୁ ଆସିଛି। କେନ୍ଦ୍ର ସରକାରଙ୍କ ଘରୋଇକରଣ ଯୋଜନା ଅଧୀନରେ ଏୟାର ଇଣ୍ଡିଆକୁ ସାମିଲ କରାଯାଇ ଏହାର ସଫଳ ନିଲାମ କରାଯାଇଛି। ଗୁରୁବାର ସରକାରୀ ଭାବେ ହସ୍ତାନ୍ତର ପୂର୍ବରୁ ଟାଟା ସନ୍ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ନମ୍ବର 12, ଅନ୍ତର୍ଜାତୀୟ ବଜାରର ପ୍ରଭାବ, ସୁନା 600 ଟଙ୍କା କମିଲା। ଗୁରୁବାର ସୁନା ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଉଭୟ ଫ୍ୟୁଚର ବଜାର ଓ ସ୍ପଟ୍ ବଜାରରେ ସୁନା ଦର ହ୍ରାସ ପାଇଛି। ଫେବୃଆରୀ ଡେଲିଭରି ପାଇଁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା 597 ଟଙ୍କା ହ୍ରାସ ପାଇ 48,254 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ ଡେଲିଭରି ପାଇଁ ରୂପା ଦର କିଲୋଗ୍ରାମ ପିଛା 771 ଟଙ୍କା ହ୍ରାସ ପାଇ 63,300 ଟଙ୍କାରେ ପହଞ୍ଚିଛି। ସେହିପରି ସ୍ପଟ୍ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 48,308 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 48,502 ଟଙ୍କା ରହିଛି। ରୂପା କିଲୋଗ୍ରାମ ପିଛା 62,765 ଟଙ୍କା ରହିଛି ବୋଲି ଭାରତୀୟ ବୁଲିୟନ ଓ ଜୁଏଲାରୀ ସଂଘ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବରୁ ସୁନା ଦର କମିଥିବା ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 13, ଷ୍ଟକ୍ ମାର୍କେଟ ସେନ୍ସେକ୍ସ 1000 ପଏଣ୍ଟ ଓ ନିଫ୍ଟି 17,000 ପଏଣ୍ଟ ଖସିଲା। ବୈଷୟିକ କାରବାର କୁପ୍ରଭାବ ଯୋଗୁଁ ଗୁରୁବାର ଭାରତୀୟ ସେୟାର ବଜାରରେ ସେନ୍ସେକ୍ସ ପ୍ରାୟ 1000 ପଏଣ୍ଟ ଏବଂ ନିଫ୍ଟି 17,000 ପଏଣ୍ଟ ଖସିଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ସକାଳ 9ଟା 16 ସୁଦ୍ଧା ସେନ୍ସେକ୍ସ 989.82 ପଏଣ୍ଟ ବା 1.71% ହ୍ରାସ ପାଇ 56,868.33ରେ ରହିଛି। ସେହିଭଳି ନିଫ୍ଟି ମଧ୍ୟ 291.30 ପଏଣ୍ଟ ବା 1.69% ହ୍ରାସ ପାଇ 16,986.70ରେ ରହିଛି। ଏହା ବ୍ୟତିରକେ 603ଟି ସେୟାର ବା ଅଂଶଧନ ଅଗ୍ରଗତି ହାସଲ କରିଥିବା ବେଳେ 1524ଟି ସେୟାର ଦର ଖସିଯାଇଛି ଏବଂ 99ଟି ସେୟାର ଅପରିବର୍ତ୍ତିତ ରହିଛି। ନମ୍ବର 14, ଟିସିଏସ୍ ରଚିଲା ଇତିହାସ। ଆମେରିକୀୟ କମ୍ପାନୀ ଆଇବିଏମ୍କୁ ପଛରେ ପକାଇ ହେଲା ବିଶ୍ୱର ଦ୍ୱିତୀୟ ମୂଲ୍ୟବାନ brand. Tata consultancy services TCS IT service କ୍ଷେତ୍ରରେ ଆମେରିକୀୟ କମ୍ପାନୀ ଆଇବିଏମ୍କୁ ହଟାଇ ବିଶ୍ୱର ଦ୍ୱିତୀୟ ମୂଲ୍ୟବାନ କମ୍ପାନୀର ମାନ୍ୟତା ପାଇଛି। ବ୍ରାଣ୍ଡ ଫାଇନାନ୍ସ 2022 ଗ୍ଲୋବାଲ 500ର ରିପୋର୍ଟ ଅନୁସାରେ IT ସେବା କ୍ଷେତ୍ରର ଶ୍ରେଷ୍ଠ 25 କମ୍ପାନୀ ମଧ୍ୟରେ ଅନ୍ୟ ଏକ ଭାରତୀୟ କମ୍ପାନୀ ଇନଫୋସିସ୍ ମଧ୍ୟ ସ୍ଥାନ ପାଇଛି। ଇନଫୋସିସ୍ ସବୁଠାରୁ ଅଧିକ ଉନ୍ନତି କରୁଥିବା ବ୍ରାଣ୍ଡର ମାନ୍ୟତା ପାଇଛି। ବିଶ୍ୱରେ ସବୁଠାରୁ ଅଧିକ ଉନ୍ନତି କରୁଥିବା 10ଟି ବଡ଼ ବଡ଼ IT services company ମଧ୍ୟରେ ଭାରତର 6ଟି ବଡ଼ ବ୍ରାଣ୍ଡ ଅଛନ୍ତି। ଏହି ରାଙ୍କିଙ୍ଗ 2020-21 ଲାଗି କରାଯାଇଛି। IT services ସହିତ ଜଡ଼ିତ ଏହି ରାଙ୍କିଙ୍ଗରେ ଆସେଣ୍ଟର ପ୍ରଥମ ସ୍ଥାନରେ ଅଛି। ରିପୋର୍ଟ ଅନୁସାରେ ଆସେଣ୍ଟର ବ୍ରାଣ୍ଡ ମୂଲ୍ୟ 36.2 ବିଲିୟନ ଡଲାର। ଆମେରିକା IT company IBM ଏହି ତାଲିକାରେ ଚତୁର୍ଥ ସ୍ଥାନକୁ ଖସି ଆସିଛି। ନମ୍ବର 15, ଭାରତ ନିର୍ମାଣ କରିବ ନିଜର ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ଦୁନିଆର ବାଦଶାହ ବୋଲାଉଥିବା ଗୁଗୁଲ ଓ ଆପଲ କମ୍ପାନୀର ରାଜୁତି ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଭାରତ ସରକାର ଏନେଇ ଜୋରସୋରରେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଭାରତ ଘରୋଇ ଅପରେଟିଂ ସିଷ୍ଟମ ନିର୍ମାଣ କରିବାକୁ ଯାଉଥିବା ବେଳେ ଦେଶର ମୋବାଇଲ ଫୋନ୍ ୟୁଜର୍ସ ଏହି କମ୍ପାନୀଗୁଡ଼ିକର ଅପରେଟିଂ ସିଷ୍ଟମରେ ବ୍ୟବହାର ଆଉ କରିବେ ନାହିଁ। କେନ୍ଦ୍ର IT ଓ ସୂଚନା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗୁଗୁଲର ଆଣ୍ଡ୍ରଏଡ୍ ଓ ଆପଲର ଆଇଓଏସ୍ର ବିକଳ୍ପ ଭାବେ ଭାରତ ସ୍ୱଦେଶୀ ଅପରେଟିଂ ସିଷ୍ଟମ ନିର୍ମାଣ କରିବ। ଏଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି ସହ ନୀତି ଆଣିବା ନେଇ ଯୋଜନା ଚାଲିଛି। ନମ୍ବର 16, ସୁରକ୍ଷା ଏବଂ ସ୍ଥିରତା ପାଇଁ ସହଯୋଗ ଜରୁରୀ। ଇଣ୍ଡିଆ ସେଣ୍ଟ୍ରାଲ ଏସିଆ ସମିତିରେ ସମ୍ପର୍କକୁ ମଜବୁତ କରିବା ପାଇଁ ମନ୍ତ୍ର ଦେଲେ ମୋଦି। ଭାରତ ଏବଂ ମଧ୍ୟ ଏସିଆ ଦେଶଗୁଡ଼ିକ ମଧ୍ୟରେ କୂଟନୈତିକ ସମ୍ପର୍କକୁ ପୂରିଛି 30 ବର୍ଷ। ଇଣ୍ଡିଆ ସେଣ୍ଟ୍ରାଲ ଏସିଆ ସମିତିର ଅଧ୍ୟକ୍ଷତା କରିବା ସହ ଏହାକୁ ସମ୍ବୋଧିତ କରି ଏହା କହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଶିଖର ସମ୍ମିଳନୀରେ ମଧ୍ୟ ଏସିଆ ଦେଶ କାଜାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ କାଜାକିସ୍ତାନର ନେତା ସାମିଲ ହୋଇଛନ୍ତି। ଭର୍ଚୁଆଲ ମୋଡ୍ରେ ଆୟୋଜିତ ଏହି ଶିଖର ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ଏବେ ସମୟ ଆସିଛି ଭବିଷ୍ୟତ ପାଇଁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ନମ୍ବର 17, ଚଳିତ ମାସରେ 6 ଥର କ୍ଷେପଣାସ୍ତ୍ର ପରୀକ୍ଷା କଲାଣି ଉତ୍ତର କୋରିଆ। ଗୁରୁବାର ଉତ୍ତର କୋରିଆ ସମୁଦ୍ର ମଧ୍ୟକୁ ଅନ୍ୟୁନ୍ୟ ଗୋଟିଏ ଅଜଣା କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଏହାକୁ ମିଶାଇ ଚଳିତ ମାସରେ ଉତ୍ତର କୋରିଆ 6ଟି କ୍ଷେପଣାସ୍ତ୍ର ପରୀକ୍ଷା କରିଥିବା କଥା ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ କହିଛନ୍ତି। ଗୁରୁବାର ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ରଟି ବାଲିଷ୍ଟିକ୍ ଥିଲା କି ନାହିଁ କିମ୍ବା ତାହା କେତେ ଦୂର ଗତି କରିଛି, ସେ ସମ୍ପର୍କରେ ତୁରନ୍ତ କୌଣସି ସୂଚନା ମିଳିପାରିନାହିଁ। ଦୀର୍ଘଦିନ ଧରି ଆଣବିକ ଉତ୍ତର କୋରିଆ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଅସ୍ତ୍ରଶସ୍ତ୍ର ସଂକ୍ରାନ୍ତ ଆଲୋଚନା ଅଚଳାବସ୍ଥାରେ ଥିବାବେଳେ ବାଇଡେନ୍ ପ୍ରଶାସନ ଉପରେ ଚାପ ପକାଇବାକୁ ସମ୍ପ୍ରତି ଉତ୍ତର କୋରିଆ କ୍ଷେପଣାସ୍ତ୍ର ପରୀକ୍ଷା ଆଦି କାର୍ଯ୍ୟକଳାପ ବୃଦ୍ଧି କରିଥିବା କୁହାଯାଉଛି। ନମ୍ବର 18, ମିରାମ ଟାରନକୁ ଭାରତକୁ ହସ୍ତାନ୍ତର କଲା ଚୀନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରୁ ନିଖୋଜ ଥିବା ଅରୁଣାଚଳ ପ୍ରଦେଶର ମିରାଟ ଟାରନ ତାଙ୍କ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମିରାଟଙ୍କୁ ଚୀନର ପିଏଲ୍ଏ ଭାରତୀୟ ସେନାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଡାକ୍ତରୀ ପରୀକ୍ଷା ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ ହେବା ପରେ ତାଙ୍କୁ ଭାରତକୁ ହସ୍ତାନ୍ତର କରାଯାଇଥିବା ସେ ସୂଚନା ଦେଇଛନ୍ତି। ନମ୍ବର 19, କଂଗ୍ରେସ ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, କହିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଗୁରୁବାର କହିଛନ୍ତି, ଯଦି ଦଳ କିମ୍ବା ଏହାର କର୍ମୀ କିମ୍ବା ପଞ୍ଜାବ ଚାହାନ୍ତି, ତେବେ କଂଗ୍ରେସ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ। ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ନବଜୋତ ସିଂ ସିଦ୍ଧୁ ଏବଂ ଚରଣଜିତ ସିଂ ଚନ୍ନିଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ କଂଗ୍ରେସ ନେତା ସ୍ପଷ୍ଟ କରିଦେଇଛନ୍ତି ଯେ ଦୁଇ ଜଣ ବ୍ୟକ୍ତି ନେତୃତ୍ୱ ନେଇପାରିବେ ନାହିଁ, କେବଳ ଜଣେ ହିଁ ନେତୃତ୍ୱ ନେଇପାରିବ। ନମ୍ବର 20, ବ୍ରିଟେନରେ ଓମିକ୍ରନ୍ ପାଇଁ ଲାଗିଥିବା କଟକଣା ହଟିଲା। ମହାମାରୀର ଓମିକ୍ରନ୍ ଭେରିଏଣ୍ଟ ଜନିତ ସଂକ୍ରମଣକୁ ରୋକିବା ପାଇଁ ଲାଗୁ ହୋଇଥିବା କଟକଣା ଗୁରୁବାରଠାରୁ ପ୍ରତ୍ୟାହାର ହୋଇଛି। ବ୍ରିଟେନ ସରକାର କଟକଣାକୁ ହଟାଇବା ସହ ଇଂଲଣ୍ଡର କୌଣସି ବି ସ୍ଥାନରେ ଆଉ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନଗୁଡ଼ିକରେ ପ୍ରବେଶ ପାଇଁ ଟିକା ପ୍ରମାଣପତ୍ର ଜରୁରୀ ନିୟମକୁ ମଧ୍ୟ ସରକାର ହଟାଇ ଦେଇଛନ୍ତି। ନମ୍ବର 21, ମାର୍ଚ୍ଚରେ ଚନ୍ଦ୍ରରେ ଧକ୍କା ଖାଇବ 7 ବର୍ଷ ହେବ ମହାଶୂନ୍ୟରେ ଘୁରି ବୁଲୁଥିବା ସ୍ପେସ୍ ଏକ୍ସର ରକେଟ୍ର ବୁଷ୍ଟର। 7 ବର୍ଷ ପୂର୍ବେ ମହାକାଶକୁ ଛଡ଼ାଯାଇଥିବା ଏବଂ ଅଭିଯାନ ଶେଷ ହେବା ପରେ ମହାଶୂନ୍ୟରେ ପରିତ୍ୟକ୍ତ ହୋଇ ଘୁରୁଥିବା ସ୍ପେସ୍ ଏକ୍ସ ରକେଟ୍ର ଦ୍ୱିତୀୟ ଅଂଶଟି ମାର୍ଚ୍ଚ ମାସରେ ଚନ୍ଦ୍ରପୃଷ୍ଠରେ କ୍ରାସ୍ ବା ଧକ୍କା ଖାଇ ପଡ଼ିଯିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଡିପ୍ ସ୍ପେସ୍ କ୍ଲାଇମେଟ୍ ଅବଜରଭେଟରୀ ନାମରେ ନାସାର ଗୋଟିଏ କୃତ୍ରିମ ଉପଗ୍ରହକୁ କକ୍ଷପଥରେ ସ୍ଥାନ କରିବା ଲାଗି 2015ରେ ସେ ରକେଟ୍ଟିକୁ ଉତ୍କ୍ଷେପଣ କରାଯାଇଥିଲା। ସେବେଠାରୁ ସେ ରକେଟ୍ର ଦ୍ୱିତୀୟ ସ୍ତର ବା ବୁଷ୍ଟରର ନିଜ ଇଚ୍ଛା ଅନୁସାରେ କକ୍ଷପଥ କରି ଘୁରି ବୁଲୁଛି, ଯାହାକୁ ଗାଣିତିକମାନେ କେଓଟିକ୍ ଅର୍ବିଟ୍ ବୋଲି କହୁଥିବା କଥା ଜ୍ୟୋତିର୍ବିଜ୍ଞାନୀ ବିଲ୍ ଗ୍ରେ ଗଣମାଧ୍ୟମକୁ କହିଛନ୍ତି। ଏହି ମହାକାଶ ଆବର୍ଜନା ଚନ୍ଦ୍ରପୃଷ୍ଠରେ କ୍ରାସ୍ କରିବ ବୋଲି ଗ୍ରେ ହିଁ ଗଣନା କରି କହିଛନ୍ତି। ନମ୍ବର 22, କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ବର୍ତ୍ତମାନ ଭାରତବର୍ଷର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳୁଛନ୍ତି ରାମନାଥ କୋବିନ୍ଦ। ତେବେ ଶ୍ରୀ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ ମାସରେ ସମାପ୍ତ ହେବାକୁ ଯାଉଥିବାରୁ ଏହାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ରାଷ୍ଟ୍ରପତିଙ୍କ ଚୟନ ନେଇ ବିଜେପି ରଣନୀତି ପ୍ରସ୍ତୁତ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଶର ସର୍ବୋଚ୍ଚ ଆସନ ପଦବୀ ନିମନ୍ତେ ବିଜେପି ପକ୍ଷରୁ ଚାରି ଜଣଙ୍କ ନାଁ ବେଶୀ ଚର୍ଚ୍ଚା ହେଉଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, କର୍ଣ୍ଣାଟକର ରାଜ୍ୟପାଳ ଥୱରଚାନ୍ଦ ଗେହଲଟ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ତେବେ ଏମାନଙ୍କର ନାଁ ଚର୍ଚ୍ଚା ହେଉଥିଲେ ହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବିଷ୍ୟତର ରାଜନୈତିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନ୍ୟ ନୂଆ ଚେହେରାକୁ ମଧ୍ୟ ଚାନ୍ସ ଦେଇପାରନ୍ତି। ନମ୍ବର 23, ସନ୍ଧ୍ୟା ମୁଖାର୍ଜୀ ହସ୍ପିଟାଲରେ ଭର୍ତ୍ତି। ଭେଟେରାନ ତଥା ପ୍ରଚ୍ଛଦପଟ ଗାୟିକା ସନ୍ଧ୍ୟା ମୁଖାର୍ଜୀ ଅସୁସ୍ଥ ହୋଇପଡ଼ିଛନ୍ତି। 90 ବର୍ଷୀୟ ସନ୍ଧ୍ୟା ମୁଖାର୍ଜୀଙ୍କୁ ଗୁରୁବାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୟସାଧିକ ହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରାଫିକ୍ ପୁଲିସ ପକ୍ଷରୁ ଗ୍ରୀନ୍ କରିଡର କରାଯାଇ ତାଙ୍କୁ କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲକୁ ନିଆଯାଇଥିଲା। ନମ୍ବର 24, ସୁର ସମ୍ରାଜ୍ଞୀ ଲତାଙ୍କ ସ୍ୱାସ୍ଥ୍ୟରେ ଘଟୁଛି ଉନ୍ନତି। ସୁର ସାମ୍ରାଜ୍ଞୀ ତଥା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତିର ଲକ୍ଷଣ ପରିଲକ୍ଷିତ ହେଉଛି। ବର୍ତ୍ତମାନ ତାଙ୍କୁ ଭେଣ୍ଟିଲେଟର ସହାୟତାରୁ ବାହାର କରି ଡାକ୍ତରମାନେ ଆଇସିୟୁରେ ପର୍ଯ୍ୟବେକ୍ଷଣରେ ରଖିଛନ୍ତି ବୋଲି ତାଙ୍କ ପରିବାର ପକ୍ଷରୁ ଗୁରୁବାର ଦିନ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ନମ୍ବର 25, ଭାରତ ବିପକ୍ଷ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦିନିକିଆ ସ୍କ୍ୱାଡ୍ ଘୋଷିତ। ଭାରତ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳର ଘୋଷଣା କରାଯାଇଛି। ଭେଟେରାନ ପେସ୍ ବୋଲର କେମାର ରୋଚ ଦିନିକିଆ ସ୍କ୍ୱାଡ୍କୁ କମ୍ବ୍ୟାକ୍ କରିଛନ୍ତି। 2019 ପରଠାରୁ ଲିଷ୍ଟ ଏ କ୍ରିକେଟ୍ ଖେଳିନଥିବା ରୋଚଙ୍କୁ ଭାରତ ବିପକ୍ଷ ସିରିଜ୍ ପାଇଁ ଡେସମଣ୍ଡ ହେନ୍ସ ଚୟନ କରିଛନ୍ତି। କାଇରନ୍ ପୋଲାର୍ଡଙ୍କ ନେତୃତ୍ୱରେ ଟିମ୍ରେ ଛଅ ଖେଳାଳିଙ୍କୁ ସାମିଲ କରାଯାଇଛି। ରୋଚଙ୍କ ବ୍ୟତୀତ 22 ବର୍ଷୀୟ ବ୍ୟାଟର ଏନକ୍ରୁମା ବୋନର, ଓପନିଂ ବ୍ୟାଟର ବ୍ରାଣ୍ଡନ କିଙ୍ଗଙ୍କୁ ଡାକରା ମିଳିଛି। ନମ୍ବର 26, ଭେଟରାନ ହକି ତାରକା ଚରଣଜିତ ସିଂଙ୍କ ନିଧନ। ଭାରତର 1964 ଟୋକିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଥିବା ହକି ଦଳର ଅଧିନାୟକ ଚରଣଜିତ ସିଂ ଆଉ ନାହାନ୍ତି। ଗୁରୁବାର ଦିନ ହିମାଚଳ ପ୍ରଦେଶର ଉନାରେ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ସମୟ ଧରି ବାର୍ଦ୍ଧକ୍ୟଜନିତ ସମସ୍ୟା ସହ ସଂଗ୍ରାମ କରୁଥିଲେ। ଗୁରୁବାର 92 ବର୍ଷ ବୟସରେ ହୃଦ୍ଘାତରେ ତାଙ୍କର ଦେହାନ୍ତ ହୋଇଛି। 1964 ମସିହାରେ ତାଙ୍କ ନେତୃତ୍ୱରେ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲା। ନମ୍ବର 27, 11ଟି ରାଜ୍ୟରେ 50,000 ଲେଖାଏଁ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଦେଶର 11ଟି ରାଜ୍ୟରେ 50,000 ଲେଖାଏରୁ ଅଧିକ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ମହାମାରୀ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। 14ଟି ରାଜ୍ୟରେ 10,000ରୁ 50,000 ଲେଖାଏଁ ସକ୍ରିୟ ଆକ୍ରାନ୍ତ ଅଛନ୍ତି ଏବଂ ଅବଶିଷ୍ଟ 11ଟି ରାଜ୍ୟରେ 10,000ରୁ କମ୍ ସକ୍ରିୟ ଆକ୍ରାନ୍ତ ଅଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଓ କେରଳରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ରହିଛି। ସେହିପରି ଆନ୍ଧ୍ର, ଗୁଜୁରାଟ ଓ ତାମିଲନାଡୁରେ 1 ଲକ୍ଷ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ନମ୍ବର 28, 24 ଘଣ୍ଟାରେ ଦେଶରେ 2,86,384 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,86,384 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 573 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,03,71,500ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 573 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,91,700ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 3,06,357 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,76,77,328। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 22,02,472। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ 5901 ଜଣ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗୁରୁବାର କମିଛି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5901 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3419 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2482 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 739 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 11,157 ଜଣ ମହାମାରୀ ଆକ୍ରାନ୍ତ। ଗୁରୁବାର ରାଜ୍ୟରେ 11,157 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 11,63,396 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।